ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ହେବାକୁ ଥିବା OTET, OSSTET, JT ଏବଂ CST ଏକ୍ଜାମରେ ଆସିବା ଭଳି କିଛି CDP, child development ପେଡ଼ାଗୋଜିର କିଛି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏବଂ ଆନ୍ସର୍, ଯାହାକି ଆପଣଙ୍କ ପାଖକୁ ଆସିଛି କେଉଁଥିରୁ? FC 1 unit 1, FC 1ର unit 1ରୁ। ତ ଚାଲନ୍ତୁ ଡିସ୍କସନ୍ଟିକୁ ଆରମ୍ଭ କରିବା। ତ ପ୍ରତିଟି କ୍ଲାସ୍ର ଯଦି ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଶିକ୍ଷାର ବିଭିନ୍ନ ସଂଜ୍ଞା, ଶିକ୍ଷାର ବିଭିନ୍ନ ସଂଜ୍ଞା, ଶିକ୍ଷାର ବିଭିନ୍ନ ସଂଜ୍ଞା। ଉପନିଷଦ କ'ଣ? ଉପନିଷଦ, ଶିକ୍ଷାର ଅନ୍ତିମ ଲକ୍ଷ୍ୟ ହେଉଛି ମୋକ୍ଷ ପ୍ରାପ୍ତି। ଶିକ୍ଷାର ଅନ୍ତିମ ଲକ୍ଷ୍ୟ ହେଉଛି ମୋକ୍ଷ ପ୍ରାପ୍ତି। କେଉଁଠି ଲେଖାଯାଇଛି ନା ଉପନିଷଦରେ ଲେଖାଯାଇଛି। ଶିକ୍ଷାର ଅନ୍ତିମ ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି ବୋଲି ଉପନିଷଦରେ କୁହାଯାଇଛି। ଶଙ୍କରାଚାର୍ଯ୍ୟ କ'ଣ ନା ଶଙ୍କରାଚାର୍ଯ୍ୟ, ଆତ୍ମସାକ୍ଷାତ୍କାର ହିଁ ଶିକ୍ଷା। ତ ଆତ୍ମସାକ୍ଷାତ୍କାର ହିଁ ଶିକ୍ଷା ଶଙ୍କରାଚାର୍ଯ୍ୟ କହିଥିଲେ। ଆତ୍ମସାକ୍ଷାତ୍କାର ହିଁ ଶିକ୍ଷା ଶଙ୍କରାଚାର୍ଯ୍ୟ କହିଥିଲେ। ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ମନୁଷ୍ୟର ଅନ୍ତର୍ନିହିତ ଦିବ୍ୟ ପରିପୂର୍ଣ୍ଣତାର ପ୍ରକାଶ ହିଁ ଶିକ୍ଷା। ମନୁଷ୍ୟର ଅନ୍ତର୍ନିହିତ ଦିବ୍ୟ ପରିପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା ବୋଲି ସ୍ୱାମୀ ବିବେକାନନ୍ଦ କହିଥିଲେ। ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ମଣିଷ ଶରୀରର ମନ ଓ ଆତ୍ମାର ସର୍ବୋତ୍ତମ ସାମଗ୍ରିକ ପରିପ୍ରକାଶ ହିଁ ଶିକ୍ଷା। ମଣିଷ ଶରୀରର ମନ ଓ ଆତ୍ମାର ସର୍ବୋତ୍ତମ ସାମଗ୍ରିକ ପରିପ୍ରକାଶ ହିଁ ଶିକ୍ଷା ବୋଲି ମହାତ୍ମା ଗାନ୍ଧୀ କହିଥିଲେ। ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦ, ବିକାଶୋନ୍ମୁଖୀ ଆତ୍ମାକୁ ତାର ପରିପ୍ରକାଶ ପାଇଁ ସହାୟତା କରିବା ହିଁ ଶିକ୍ଷା। ବିକାଶୋନ୍ମୁଖୀ ଆତ୍ମାକୁ ତାର ପରିପ୍ରକାଶ ପାଇଁ ସହାୟତା କରିବା ହିଁ ଶିକ୍ଷା ବୋଲି ଶ୍ରୀ ଅରବିନ୍ଦ କହିଥିଲେ। ଆରିଷ୍ଟୋଟଲ କ'ଣ ନା ଆରିଷ୍ଟୋଟଲ, ଏକ ସୁସ୍ଥ ଶରୀରରେ ଏକ ସୁସ୍ଥ ମନ ସୃଷ୍ଟି କରିବା ହିଁ ଶିକ୍ଷା। ଏକ ସୁସ୍ଥ ଶରୀରରେ ଏକ ସୁସ୍ଥ ମନ ସୃଷ୍ଟି କରିବା ହିଁ ଶିକ୍ଷା ବୋଲି ଆରିଷ୍ଟୋଟଲ କହିଥିଲେ। ଜନ୍ ଡୁଇ କ'ଣ ନା ଜନ୍ ଡୁଇ, ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ସ୍ପେନସର କ'ଣ? ସ୍ପେନସର, ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା। ଦେଖିବେ ଶ୍ରୀ ଅରବିନ୍ଦ ଏବଂ ସ୍ପେନସରଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି। ସ୍ପେନସର, ପୂର୍ଣ୍ଣାଙ୍ଗ ଜୀବନବ୍ୟାପୀ ଜୀବନଯାପନ ହିଁ ଶିକ୍ଷା। ସ୍ପେନସର କ'ଣ କହିଥିଲେ ନା ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା। ଆମେ ଯଦି ମନେ ପକାଇ ଦେବା ପାଇଁ ଚାହିଁବା ଯେ ଆମର ଶ୍ରୀ ଅରବିନ୍ଦ କ'ଣ କହିଥିଲେ, ଯଦି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ଶ୍ରୀ ଅରବିନ୍ଦ, ପୂର୍ଣ୍ଣାଙ୍ଗ ଶିକ୍ଷା ହେଲେ ଶ୍ରୀ ଅରବିନ୍ଦ, ଯଦି ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା ତାହେଲେ ସ୍ପେନସର। ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା ହେଲେ ସ୍ପେନସର। ଆଉ ପୂର୍ଣ୍ଣାଙ୍ଗ ଶିକ୍ଷା ଖାଲି ଯଦି ପୂର୍ଣ୍ଣାଙ୍ଗ ଶିକ୍ଷା କଥା କହିବ ତାହେଲେ ଶ୍ରୀ ଅରବିନ୍ଦ ହେବ। ଯଦି ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା ତାହେଲେ ସ୍ପେନସର। ଫ୍ରବେଲ, ଶିକ୍ଷା ଏକ ପ୍ରକ୍ରିୟା ଯାହା ଫଳରେ ଶିଶୁ ତାର ଅନ୍ତର୍ନିହିତ ଶକ୍ତିର ବହିର୍ପ୍ରକାଶ କରିଥାଏ। ଫ୍ରବେଲ, ଶିକ୍ଷା ଏକ ପ୍ରକ୍ରିୟା ଯାହା ଫଳରେ ଶିଶୁ ତାର ଅନ୍ତର୍ନିହିତ ଶକ୍ତିର ବହିଃପ୍ରକାଶ କରିଥାଏ। ପ୍ଲେଟୋ, ଶିକ୍ଷା ଶିକ୍ଷାର୍ଥୀର ଶରୀର ଓ ଆତ୍ମାରେ ସକଳ ସୌନ୍ଦର୍ଯ୍ୟ ଓ ପରିପୂର୍ଣ୍ଣତା ବିକାଶ କରିଥାଏ। ଶିକ୍ଷା ଶିକ୍ଷାର୍ଥୀର ଶରୀର ଓ ଆତ୍ମାରେ ସକଳ ସୌନ୍ଦର୍ଯ୍ୟ ଓ ପରିପୂର୍ଣ୍ଣତା ବିକାଶ କରିଥାଏ। ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ଭିଡ଼ିଓରେ ଶିକ୍ଷାର ବିଭିନ୍ନ ସଂଜ୍ଞା। ଶିକ୍ଷାର ବିଭିନ୍ନ ସଂଜ୍ଞା। ଯଦି ଏଇଗୁଡ଼ିକର ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଛନ୍ତି ବା ଆପଣ ତା'ର ନୋଟିଫିକେସନ୍ ପାଇପାରୁନାହାନ୍ତି, ତ ଆପଣ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ସେ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ ଏବଂ ପ୍ରତିଟି କ୍ଲାସ୍ର ନୋଟ୍ ମଧ୍ୟ ପାଇପାରିବେ।